ପୁତୁରା ମାଛ ପିସ୍ଟି ଖାଇଦେଲା ବୋଲି, ପିସ୍ଟି ଖାଇଦେଲା ବୋଲି ଏତିକଟା ମୋ ପୁତୁରା। ହଁ, ଟିକେ କାଟିଦେଲା ପରା ସକାଳୁ। ହଁ, ଦି ଯା, ଦି ଭଉଣୀ, ଦି ଯା। ମୁଁ ବାହା ହେବାର 5 ବର୍ଷ ହେଲା। ମୁଁ ବାହା ହେଇଥିଲି, ମୋ ସବୁ ସୁନା ରୂପା ଖାଇଦେଲେ। ସବୁଦିନ ମାରପିଟ କରୁଥିଲେ, ଆମେ ଶୋଇଥିଲୁ। ତାପରେ ବେଶୀ ଯେତେବେଳେ ମାରପିଟ ହେଲା, ମୋ ମାଆରୁ ଦେଢ଼ ବର୍ଷର ଏବେ ଆସିଲୁ, 10-12 ଦିନ ହେଲା। ଏବେ 10 5 7 ଦିନ ତଳେ ମୋ ଶଙ୍କି ଭିଡ଼ିରେ ପୁରା ଏମିତି କରିଦେଲେ, ତାକୁ ହିଟର ଲଗେଇ ଦେଇଥିଲେ। ଆମେ ଚୁନି ପକେଇଥିଲୁ, ଯୋଉଟା ହେଲା ହେଲା। କାଲି ଝିଅ ଯିଏ ଆସିଥିଲେ, ମାଛ ମାଂସ ସବୁ ରାନ୍ଧିଲେ, ସିଏ ଟିକେ ଆଇଁଷଟା, ମୋ ପୁତୁରା ଟିକେ ମାଛ ଖାଇଦେଲା ବୋଲି ରାତି ସାରା ବାଡ଼େଇଛନ୍ତି। ଅଟୋ ଘରୁ କହୁଛନ୍ତି ପୁରା, ତମେ ଯଦି ଘରକୁ ଯିବ ବୋଲେ ତମ ହାଣିଦେବୁ, ତମ ଗୋଡ଼ ଭାଙ୍ଗିଦେବୁ। ଶାଶୁ। ହଁ, ନା ନାଇଁ କରୁଛେ ଘରୁ। ଆମେ ଘରେ ଥିଲୁ, ଆମକୁ ଝିକି ଝିକି ପଦାକୁ କାଲି ସକାଳେ କହୁଛନ୍ତି ପୁରା। ଆମେ ଯଦି ସେମିତି କହିଥାନ୍ତେ ହେଲେ ଆମେ କାଣା ବସିଥାନ୍ତୁ? ଆମକୁ କ'ଣ ଲାଜ ନାହିଁ? ଆମକୁ କ'ଣ ସରମ ନାହିଁ କି? ନା ଆମ ଇଜ୍ଜତ ନାହିଁ?